ରାଜ୍ୟରେ ଆଜି ଆଉ 102 କରୋନା ଆକ୍ରାନ୍ତ ଚିହ୍ନଟ। ଏହି 102 ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 978କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ଯାହା ଆପଣଙ୍କ ଟିଭି ସ୍କ୍ରିନ୍ରେ। ରାଜ୍ୟରେ ଆଜି ଆଉ 102 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏହି 102 କରୋନା ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 978କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତା ଭିତରେ ଆଉ ଏକ ଖବର ମଧ୍ୟ ଆସୁଛି। କରୋନା ନେଲା ଆଉ ଏକ ଜୀବନ। ରାଜ୍ୟରେ କରୋନାରେ ପୁଣି ଜଣଙ୍କର ମୃତ୍ୟୁ ଘଟିଛି। ମୃତକ କଟକ ଜିଲ୍ଲାର 75 ବର୍ଷୀୟ ବୃଦ୍ଧ ଏବଂ ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ପାଇଛି। ଗୋଟିଏ ପଟେ 102 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଅନ୍ୟପଟେ କରୋନା ପୁଣି ଆଉ ଜଣଙ୍କ ଜୀବନ ନେଇଛି। ରାଜ୍ୟରେ କରୋନାରେ ପୁଣି ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି କଟକ ଜିଲ୍ଲାର 75 ବର୍ଷୀୟ ବୃଦ୍ଧ। ରାଜ୍ୟରେ ଏହାକୁ ମିଶାଇ କରୋନା ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ପାଇଛି। ତ ଇଏ ଚିନ୍ତାଜନକ ଖବର। ଗୋଟିଏ ପଟେ ଗୋଟିଏ ଦିନରେ 102 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ରାଜ୍ୟରେ ଏବଂ ଅନ୍ୟପଟେ ଆଉ ଜଣେ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି, ଯିଏ ହେଉଛନ୍ତି କଟକର 75 ବର୍ଷୀୟ ବୃଦ୍ଧ। ଶାନ୍ତିଭୂଷଣ ମିଶ୍ର ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ରହିଛନ୍ତି। ଶାନ୍ତିଭୂଷଣ, ଇଏ ଦୁଇ ଦୁଇଟା କହିପାରିବା ଚିନ୍ତାଜନକ ଖବର, କାରଣ ଆଜି ପୁଣି ଥରେ 102 ଜଣ ଆକ୍ରାନ୍ତ ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି ଏବଂ ଆଉ ଜଣେ କରୋନା ଆକ୍ରାନ୍ତ ମଧ୍ୟ ପ୍ରାଣ ହରାଇଛନ୍ତି।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଗୋଟିଏ ଏଥିରେ ତଥ୍ୟ ଯୋଉ ରହିଛି 102 ନୂଆ କେସ୍, ସେଥିରେ ଗତକାଲି ଜଗତସିଂହପୁର 20 ପଜିଟିଭ ଯୋଡି ହୋଇଛି। କାରଣ ଗତକାଲି ଜଗତସିଂହପୁର ଜିଲ୍ଲାପାଳ ସୂଚନା ଦେଇଥିଲେ ଯେ 20 ପଜିଟିଭ ଥିଲା। ତେଣୁ କୁହାଯାଇ ପାରିବ ଯେ ଜଗତସିଂହପୁର ଯୋଉ 23 ଅଛି, ଗତକାଲି 20 ଥିଲା, ଆଜି 3 ମିଶିଛି। ଏବଂ ନୂଆ ଯୋଉ 102, ସେଥିରେ ଯାଜପୁର ସବୁଠୁ ଅଧିକ, ସର୍ବାଧିକ ରହିଛି 31, ଭଦ୍ରକ 21, କେନ୍ଦ୍ରାପଡ଼ା 8, କଟକ 4, ଖୋର୍ଦ୍ଧା 4, ପୁରୀ 4, ଅନୁଗୁଳ 2, ବାଲେଶ୍ୱର 2, ସମ୍ବଲପୁର 2 ଏବଂ ନୟାଗଡ଼ 1। 11ଟି ଜିଲ୍ଲାର ମିଶିକି ତଥ୍ୟ ମିଶିକି 102 ପଜିଟିଭ ହେଇଛି। ଏବଂ ଏଇ 102 ଭିତରୁ କ୍ୱାରେଣ୍ଟାଇନ ସେଣ୍ଟରରେ ରହିଛନ୍ତି 97 ଜଣ, ଅର୍ଥାତ୍ 5 ଜଣ ଲୋକାଲ ସଂକ୍ରମଣ ସୂଚନା ଦେଇଛି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। କିନ୍ତୁ ବଡ କଥା ହେଉଛି ଯେ ଗଞ୍ଜାମ ଜିଲ୍ଲାରେ ସବୁଦିନ ଗଞ୍ଜାମ, ଆପଣ ଜାଣିଛନ୍ତି, ସବୁଦିନ ଗଞ୍ଜାମରୁ ପଜିଟିଭ ସଂଖ୍ୟା ବଢୁଥିଲା ଏବଂ ଏଇ ଯୋଉ ତଥ୍ୟ 102 ତଥ୍ୟ, ଅର୍ଥାତ୍ ଗତକାଲି 24 ଘଣ୍ଟା ଭିତରେ ଯୋଉ ତଥ୍ୟ ଆସିଛି, ସେଥିରେ ଗଞ୍ଜାମ ଜିଲ୍ଲା ସାମିଲ ହୋଇନାହିଁ ବା ଅର୍ଥାତ୍ ଗଞ୍ଜାମର କେହି ପଜିଟିଭ ଆସିନାହାନ୍ତି।
ଯୋଉଠି ଗଞ୍ଜାମ ସବୁଠୁ ଆଗରେ ରହିଛି ଆକ୍ରାନ୍ତଙ୍କ ସଂଖ୍ୟାରେ, ସେଠୁ ଗଞ୍ଜାମରୁ ଯେହେତୁ ଆସିନାହାନ୍ତି, ଆଶ୍ୱସ୍ତିକର ଖବର। କିନ୍ତୁ ଶାନ୍ତିଭୂଷଣ, ଯୋଉ କଥା ଆପଣ କହିଲେ 97 ଜଣ କ୍ୱାରେଣ୍ଟାଇନ ସେଣ୍ଟରରୁ ଆସିଛନ୍ତି, କିନ୍ତୁ ବାକି ଯୋଉ 5 ଜଣ ସେମାନଙ୍କ ବାବଦରେ କିଛି ତଥ୍ୟ ଦେଲାଣି କି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ, କୋଉ ଅଞ୍ଚଳର, କୋଉ ଜିଲ୍ଲାର?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଏ ନେଇ ତଥ୍ୟ ଦେଇନି। କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ ରାଜ୍ୟରେ ଯୋଉ ପରୀକ୍ଷା ଟେଷ୍ଟିଂ ଲକ୍ଷେ ଟପିଛି, 1,00,302 ଟେଷ୍ଟିଂ ହେଇଛି 24 ଘଣ୍ଟା ଭିତରେ। ଆଜି ପର୍ଯ୍ୟନ୍ତ ସମୁଦାୟ 1,00,302 ଟେଷ୍ଟିଂ ହେଇଛି ଏବଂ 24 ଘଣ୍ଟା ଭିତରେ 4536 ଟେଷ୍ଟ ହେଇଛି। ଏବଂ ଯାହା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ କୁହାଯାଇଛି ଯେ ଲକ୍ଷେ ପାର କରିଛି ଓଡ଼ିଶାର ଟେଷ୍ଟିଂ ସଂଖ୍ୟା ଏବଂ ଟାର୍ଗେଟ ରହିଛି ଯେ ଆସନ୍ତା ସପ୍ତାହରେ ଅନ୍ୟ ଜାଗାରେ ମଧ୍ୟ ପରୀକ୍ଷା ଆରମ୍ଭ ହେବା ପରେ ଏହାକୁ 15,000 ଲକ୍ଷ୍ୟ ରଖାଯାଇଛି, 15,000 ଦିନକୁ ଟେଷ୍ଟ କରାଯିବ। କିନ୍ତୁ ଯୋଉ ପ୍ରଶ୍ନ ଆପଣ ପଚାରୁଥିଲେ ଯେ ପ୍ରକୃତରେ ଯୋଉ ସଂଖ୍ୟା ବଢିଛି, 97 ଜଣ ଅଛନ୍ତି କ୍ୱାରେଣ୍ଟାଇନ ସେଣ୍ଟରରେ ଏବଂ 5 ଜଣଙ୍କର ତଥ୍ୟ ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଦିଆଯାଇନାହିଁ। ଏମାନଙ୍କର କଣ୍ଟାକ୍ଟ ହିଷ୍ଟ୍ରି କଣ ରହିଛି, ଏମାନେ କୋଉଠୁ ଆସିଥିଲେ, ଏମାନେ ସ୍ଥାନୀୟ ସଂକ୍ରମଣ କି?
ସ୍ଥାନୀୟ ସଂକ୍ରମଣ ହେଉଛି ଚିନ୍ତାର କାରଣ। ତେବେ ଶାନ୍ତିଭୂଷଣ, ଆଉ ଜଣେ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି, ତାଙ୍କ ବାବଦରେ କିଛି ଅଧିକ ଅପଡେଟ୍? 75 ବର୍ଷୀୟ ବୃଦ୍ଧ ବୋଲି କୁହାଯାଉଛି, କିନ୍ତୁ ଅନ୍ୟ କିଛି ଡିଜିଜ୍ ବି ଥିଲା କି, ଆଉ କିଛି ତଥ୍ୟ ମିଳିପାରୁଛି?
ଯାହା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଯୋଉ ତଥ୍ୟ ଦେଇଛି, ସେଇ ତଥ୍ୟ ଉପରେ ହିଁ କୁହାଯାଇ ପାରିବ, କାରଣ ଅଧିକ ତଥ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ବର୍ତ୍ତମାନ ସୁଦ୍ଧା ଦେଇନାହିଁ। କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କର 75 ବର୍ଷ ବୟସ ହୋଇଥିଲା ଏବଂ ସେ କଟକ ଜିଲ୍ଲାର ବୋଲି ମଧ୍ୟ ତଥ୍ୟ ରହିଛି। କିନ୍ତୁ ତାଙ୍କର ଅନ୍ୟ କିଛି ଥିଲା କି ନାହିଁ, ସେ ବାବଦରେ ରୋଗ ଥିଲା କି ନାହିଁ, ସେ ବାବଦରେ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯୋଉ କଥା ମୁଁ କହୁଥିଲି ଯେ ଲୋକାଲ ସଂକ୍ରମଣ, ଆପଣ ମଧ୍ୟ ପଚାରୁଥିଲେ ଯେ ଲୋକାଲ ସଂକ୍ରମଣ ସରକାରଙ୍କର ବା ପ୍ରଶାସନର ଚିନ୍ତା ବଢେଇଛି। ଆପଣ ଜାଣିଛନ୍ତି, ପୂର୍ବରୁ ମଧ୍ୟ ଜଣେ ସରପଞ୍ଚ ଗଞ୍ଜାମ ଜିଲ୍ଲାର, ସେ ମଧ୍ୟ ସଂକ୍ରମଣ ଶିକାର ହୋଇଥିଲେ ଏବଂ ଆଜି ଯୋଉ 5 ନୂଆ ସଂକ୍ରମଣ ଭିତରେ ରହିଛନ୍ତି ଲୋକାଲ ସଂକ୍ରମଣ, ତାଙ୍କର ଡିଟେଲ ହିଷ୍ଟ୍ରି ଜଣାପଡିନାହିଁ। କିନ୍ତୁ ପୂର୍ବରୁ ଆପଣ ଜାଣିଛନ୍ତି, ପୁରୀ ଜିଲ୍ଲାର ଜଣେ ଜେଲରେ ଥିବା ଲୋକ, ତାଙ୍କୁ ମଧ୍ୟ ଗତକାଲି ଚିହ୍ନଟ କରାଯାଇଥିଲା। ଗତକାଲି ଯୋଉ 48 ଚିହ୍ନଟ ହୋଇଥିଲେ, ସେଥିରୁ 47 ଥିଲେ କ୍ୱାରେଣ୍ଟାଇନ ସେଣ୍ଟରର ଏବଂ ଜଣେ ଥିଲେ ଲୋକାଲ ଏବଂ ସେ ଥିଲେ ପୁରୀ ଜେଲ ଭିତର। ତେଣୁ ଆଜି ଯୋଉ 102 ଭିତରୁ 5 ଜଣ ଅଛନ୍ତି ଲୋକାଲ ସଂକ୍ରମଣ ଅଛନ୍ତି। ଆଉ ସେ କେଉଁ ଅଞ୍ଚଳର ଏବଂ ତାଙ୍କର ଟ୍ରାଭେଲ ହିଷ୍ଟ୍ରି କଣ ରହିଛି, ଆଉ କିଛି ସମୟ ପରେ ବୋଧହୁଏ ସ୍ପଷ୍ଟ ହୋଇଯିବ। କିନ୍ତୁ ସଂଖ୍ୟା ବଢୁଛି।
କାରଣ ଶାନ୍ତିଭୂଷଣ, ପୂର୍ବରୁ ଯଦି ଦେଖିବା, ଯାହା ଆପଣ କହୁଛନ୍ତି, ଯେତେବେଳେ ସ୍ଥାନୀୟ ସଂକ୍ରମଣ କଥା ଆସିଛି ବା ଚିହ୍ନଟ ହୋଇଛନ୍ତି, ସେତେବେଳେ ଅନେକ ସମୟରେ ଦେଖିବାକୁ ମିଳିଛି ଯେ କଣ୍ଟେନମେଣ୍ଟ ଏରିଆରୁ ହିଁ ଚିହ୍ନଟ ହୋଇଛନ୍ତି। କିନ୍ତୁ ଏଥର ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଯେ ଇଏ ଯୋଉ 5 ଜଣ ଆସିଛନ୍ତି, ଏମାନେ କଣ୍ଟେନମେଣ୍ଟ ଅଞ୍ଚଳର ନା ଅନ୍ୟ କୋଉ ଅଞ୍ଚଳର?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କିନ୍ତୁ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଗୋଟେ କଥା କୁହାଯାଇପାରେ, ଯୋଉ ଯାହା ଯେତିକି ତଥ୍ୟ ସ୍ୱାସ୍ଥ୍ୟ ପରିବାର ବିଭାଗ କଲ୍ୟାଣ ଦେଇଛି, ସଂଖ୍ୟା ବଢିଛି ଏବଂ ସଂଖ୍ୟା ବଢିକିରି ଯଦି ଆପଣ ଦେଖିବେ 277 ସୁସ୍ଥ ହୋଇଛନ୍ତି। ତା ଭିତରେ ସେ ମଧ୍ୟ ଶୁଭ ସୂଚନା ଯେ ଗୋଟିଏ ପଟେ ସୁସ୍ଥଙ୍କର ସଂଖ୍ୟା ବଢୁଛି ଏବଂ ଅନ୍ୟପଟେ ସଂକ୍ରମଣର ସଂଖ୍ୟା ବଢୁଛି। ବର୍ତ୍ତମାନ ସୁଦ୍ଧା 978ରେ ପହଞ୍ଚିଛି ରାଜ୍ୟରେ ସଂକ୍ରମଣଙ୍କ ସଂଖ୍ୟା, ଯୋଉଥିରେ 696 ହେଉଛନ୍ତି ସକ୍ରିୟ ଅଛନ୍ତି ଏବଂ 277 ଜଣ ସେମାନେ ଭଲ ହୋଇସାରିଛନ୍ତି ଏବଂ 5 ଜଣଙ୍କର ମୃତ୍ୟୁ ହୋଇଛି। ଏଇ 5 ଜଣଙ୍କ ଭିତରୁ ଜଣେ ହେଉଛନ୍ତି ଆଜି ଯାହାର ସୂଚନା ଆସିଛି 75 ବର୍ଷର କଟକର ଲୋକ। ତାଙ୍କର ଯଦିଓ ସବିଶେଷ ତଥ୍ୟ ଜଣାପଡିନାହିଁ, କିନ୍ତୁ ଏତିକି କୁହାଯାଇପାରେ ଯୋଉ ପ୍ରବାସୀ ମାନେ ଆସୁଛନ୍ତି, ଧୀରେ ଧୀରେ ପ୍ରବାସୀଙ୍କ ଆଗମନ ବଢୁଛି। ଗତକାଲି ଯାହା ମୁଖ୍ୟ ଶାସନ ସଚିବ କହିଥିଲେ ଯେ ବର୍ତ୍ତମାନ ସୁଦ୍ଧା 1,76,301 ଜଣ ଲୋକ ଆସି ସାରିଲେଣି ଟ୍ରେନ ଏବଂ ବସରେ। ଟ୍ରେନରେ 80,000, ବସରେ 72,000 ଏବଂ ଅନ୍ୟ ଭେହିକିଲରେ 25,000। ତ କୁହାଯାଇପାରେ ରାଜ୍ୟରେ ଯେତିକି ବର୍ତ୍ତମାନ ଭିତ୍ତିଭୂମି ରହିଛି, ସରକାର କହୁଛନ୍ତି ବା କାଲି ମୁଖ୍ୟ ଶାସନ ସଚିବ କହିଥିଲେ 6,50,000 ବେଡ୍ ଟିଏମସିରେ, ଟେମ୍ପୋରାରୀ ମେଡିକାଲ ସେଣ୍ଟରରେ ପ୍ରସ୍ତୁତ ହୋଇ ରହିଛି। ତ ନିଶ୍ଚିତ ଭାବରେ
ଶାନ୍ତିଭୂଷଣ, ଯାହା ଆପଣ କହୁଛନ୍ତି, ଆପଣ ମଧ୍ୟ ଜାଣିଛନ୍ତି ଯେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଲକ୍ଷେ ଟପିଛି ଏବଂ ଓଡ଼ିଶା କଥା ଯାହା ଆପଣ କହୁଛନ୍ତି, ଲକ୍ଷାଧିକ ଶ୍ରମିକ ଆଗକୁ ମଧ୍ୟ ଆସିବେ ଏବଂ ଆମେ ମଧ୍ୟ ଯଦି ଦେଖିବା, ବୋଧହୁଏ ଦିନେ ଦୁଇ ଦିନ ଭିତରେ ଯାହା ଆଶଙ୍କା କରାଯାଉଛି 1000 ଟପିବା, କିନ୍ତୁ ଇଏ 1000ରେ ସୀମିତ ରହିବନି, ହୁଏତ ଆଗକୁ ଯାଇପାରେ।